ପଡ଼ିଶା ଦେଶର ଭାଷାକୁ ନେଇ ଗରବେ ଫୁଲୁଛି ଛାତି, ବିଲାତି ଭାଷାରେ ଗପିଲେ ପୁଅ ଉଠୁଛି ପଡ଼ୁଛି ଛାତି। ଇଂରାଜୀ ହିନ୍ଦୀ ମିଶେଇ କହି ଭାବୁଛ କି ବଡ଼ ବଡ଼ୁଆ, ସରମ ଆଜି ଲାଗୁଛି ନିଜକୁ ଶୁଣିଲେ ତ।
ତମ ସହ ବହୁତ କଥା ଅଛି ମିଶ୍ରେ। ଜାଣିନି ତମେ ମୁହଁ ବୁଲେଇ ନେବ ନା ମୋ କଥା ଶୁଣିବ। ତମେ ନ ଶୁଣିଲେ ବି ମୁଁ ଆଜି କହିବି, ନିଶ୍ଚୟ କହିବି, କାହିଁକିନା ଆଜି ମୋର ମନ ହେଉଛି ପରା। ସତ କହିବ ମିଶ୍ରେ, କଲମ ତମକୁ କହିଥିଲା ତାକୁ ସାଇତି ରଖିବାକୁ, ତାକୁ ପୋଷା ମନେଇବାକୁ? ନାଇଁ ନା, ନାଇଁ ନା? ତାହେଲେ ଏତେ ସବୁ ଲେଖିଲ କେମିତି ଓ? କେମିତି ଲେଖିଲ? ଏବେ ଲେଖୁନ, କେହି ପଚାରିବେନି, କେହି ଜଣେ ବି ପଚାରିବେନି। କାହିଁକିନା ନା ଆଉ ଗାଁ ଅଛି ନା ଗାଁରେ ଲୋକ ଅଛନ୍ତି, ସମସ୍ତେ ନିଜ ନିଜ ଭିତରେ ବ୍ୟସ୍ତ। ହୟୋ, ତମେ ପରା ଯେଉଁମାନଙ୍କୁ ହାତ ଧରି ଚାଲି ଶିଖେଇଥିଲ ସେମାନେ ମୁହଁ ମୋଡ଼ି ଦେଉଛନ୍ତି। ଦେଖୁନ, ଦେଖ ରାଜନୀତିକୁ ଦେଖ, ଯେ ପର୍ଯ୍ୟନ୍ତ ତମେ 70ରୁ 75 ହଜାର ମିଛ ନ କହିଛ ତମେ ଜଣେ ନେତା ନୁହଁ ପରା। ଯେ ପର୍ଯ୍ୟନ୍ତ ତମେ ଜଣେ ଗରିବ ଲୋକର ପେଟକୁ ନାତ ନ ମାରିଛ ତମେ ଜଣେ ନେତା ନୁହଁ ପରା। ଆଉ ଯେ ପର୍ଯ୍ୟନ୍ତ ତମେ ଜଣେ ମଣିଷ ନ ମାରିଛ ତମେ ସେ ପର୍ଯ୍ୟନ୍ତ ବିଜୟୀ ହେଇନ। ତମେ ପରା ଲେଖିଥିଲ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଆଉ ତହିଁରେ ମୋ ସ୍ଥାନ। ଏବେ ଲେଖୁନ ଏକବିଂଶ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ଭାଷାର ସ୍ଥାନ। ଏବେ ପରା ଲୋକ ଇଂରାଜୀ ହିନ୍ଦୀ ମିଶେଇକି ଯେଉଁ ପାର କଥା କହୁଛନ୍ତି, ଭାବୁଛନ୍ତି ପୁରା ଆମେ ବହୁତ ଉପରେ। କିନ୍ତୁ ସେମାନଙ୍କର ଓଡ଼ିଆ ଶୁଣିଲେ ନିଜର ମୁଣ୍ଡ ତଳକୁ ହେଇଯାଏ। କଥାରେ ପରା ଅଛି, ଇଂରାଜୀ ହିନ୍ଦୀ ମିଶେଇ ଲୋକ ଭାବନ୍ତି ନିଜକୁ ବଡ଼ ବଡ଼ୁଆ, ଇଂରାଜୀ ହିନ୍ଦୀ ମିଶେଇ ଲୋକ ଭାବନ୍ତି ନିଜକୁ ବଡ଼ ବଡ଼ୁଆ। ଭାଇ ସତରେ ଲାଜ ଲାଗିବ ଯେବେ ଶୁଣିବେ ସେମାନଙ୍କର ନିଜର ଓଡ଼ିଆ। ଆସୁଛି, ସମୟ ହେଇଗଲାଣି, ବୋଉ ଗାଳି କରିବ। ହେଲା, ଆଉ କେତେବେଳେ କଥା ହେବା। ମନର କଥା ଥିଲା କହିଦେଲି, କାହାକୁ କହିବନି। ଏ ଲୋକମାନେ ଭାରି ସ୍ୱାର୍ଥପର ଭାଇ, ମୋତେ ନେଇକି କେଉଁଠି ପୁରେଇ ଦେବେ, ପୁଣି ଜେଲ୍ ଫେଲେ ପୁଣି ଅସୁବିଧା। ହଁ ଥାଉ, ଯାଉଛି।